ଯଦି ସାଙ୍ଗର ବାର୍ଥଡେ ଅଛି କି ଗର୍ଲଫ୍ରେଣ୍ଡର ବାର୍ଥଡେ ଅଛି କି ବୟଫ୍ରେଣ୍ଡର ବାର୍ଥଡେ ଅଛି, ତା କତିକି ତ ଆପଣ ଗିଫ୍ଟ ନିଶ୍ଚୟ ପଠେଇବେ। ଯାହା ବି ହଉ ନା କାହିଁକି, ଆପଣ ଗୋଟେ ମୋବାଇଲରେ ମେସେଜ ଛାଡ଼ିବେ "Happy birthday to you"। Sure ନା ନାହିଁ? ସତ କଥା କୁହନ୍ତୁ, ଏଇଟା ପଠେଇବେ ନା ନାହିଁ? କିନ୍ତୁ ଯଦି ସେଇ ଫଟୋଟା ଟିକେ ଅଲଗା ଡିଜାଇନ୍ ହେଇଯାଏ, ଯଦି ସେ ବାର୍ଥଡେ କେକ୍ ଉପରେ ତୁମ ସାଙ୍ଗର ନାଁଟା ଡିଜାଇନ୍ ଲେଖାଯାଏ, ମାନେ ଭଲ ଦେଖାଯାଉଥିବ ଲେଖାଯାଏ, ସେଟା କେମିତି ହେବ? ନିଜେ ଚିନ୍ତା କଲେ ବହୁତ ଭଲ ହେବ ନା? ତ ସେଇ ବିଷୟରେ ଆଜି ମୁଁ ଟିକେ କଥା ହେବି, କେମିତି ସେଟା ଲେଖିବ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ଆପ୍ଲିକେସନର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ଯାଇ କଲେକ୍ଟ କରିନିଅନ୍ତୁ ଆଉ ଏବଂ ଓପନ୍ କରିଦିଅନ୍ତୁ। ଓପନ୍ କଲା ପରେ ଦେଖନ୍ତୁ ୱିଥ୍ ନେମ୍ ଅନ୍ କେକ୍, ଏଇଠି ଦେଖନ୍ତୁ ଯେଉଁ ଏମା ଲେଖା ହେଇଛି, ଏମା ଉପରେ କ୍ଲିକ୍ କଲେ ଏଠି ତାକୁ ଡିଲିଟ୍ କରିଦିଅନ୍ତୁ। ଡିଲିଟ୍ କଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଟେକ୍ସଟ ଉପରେ ମୁଁ ଥର ସିମ୍ପଲି ଲେଖୁଛି କେଡିସିପୁ ଲେଖିଲି, ଏଠି ଟିକ୍ ମାରିଦେଲି। ଦେଖନ୍ତୁ, ଆର ଏଇଠି ଆପଣ ଚାହିଁଲେ କଲର୍ ଚେଞ୍ଜ କରିପାରିବେ। ଦେଖନ୍ତୁ, କଲର୍ ଚେଞ୍ଜ କରିକି ଆକୁ ରିସାଇଜ୍ କରିପାରିବେ। ତାପରେ ରିସାଇଜ୍ କରି ତାକୁ ସାଇଜ୍ରେ ଲଗେଇ ଦିଅନ୍ତୁ ଯେମିତି ଲଗେଇବା କଥା। ତାପରେ କଲର୍ ଏଠି ଚେଞ୍ଜ କରିପାରିବେ ଆପଣ, ତାକୁ ସ୍ୟାଡ଼ୋ ବି ଦେଇପାରିବେ, ଓପାସିଟି ବି କ୍ଲିୟର୍ କରିପାରିବେ। ଏଠି ଦେଖନ୍ତୁ, ସବୁ ଏମିତି ସେଟିଂ କରିସାରିଲା ପରେ ଆପଣ ତାକୁ ମାନେ ଟେକ୍ସଟଟାକୁ ବଙ୍କା ତେଢ଼ା ସବୁ ଟାଇପ୍ର ଯେମିତି ଡିଜାଇନ୍ କରିପାରିବେ ସେମିତି ଡିଜାଇନ୍ କରିପାରିବେ। ତାପରେ ଟିକ୍ ମାରିଦେଲେ ସେ ଅଟୋମେଟିକ୍ ସେଭ୍ ହେଇଯିବ ଆପଣଙ୍କର ଫୋନ୍ ମେମୋରିରେ। ଆଉ ଏନ୍ଜୟ କରନ୍ତୁ ଏଇ ମସ୍ତ ଟ୍ରିକ୍ଟି। କେମିତି ଲାଗିଲା ନିଶ୍ଚୟ କହିବେ। ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ଆମେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସେ। Love you all.